ତ୍ରିନାଥ ନିଜ ପୂଜା ଏହି ମେଳା ତୁ ଦିଅ ବିପ୍ରସାଇଁ। ଚିଲମ ତିନ ଗୋଟି କରି ଗଞ୍ଜାଇ ଦଳି ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ। ପ୍ରଦୀପ ତିନ ଗୋଟି କରି ମାଲପା ଦେଇ ବତି ଭରି, ପାନ ସୁପାରି ସଜାଡ଼ିବ ଆସ ହେ ତ୍ରିନାଥ ବୋଲିବ। ରାତ୍ରିର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଡକାଇ ସର୍ବ ପ୍ରିୟଜନେ ପୂଜିବ ତ୍ରିନାଥ ଚରଣେ। ଦିବ୍ୟ ଆସନ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ, ନୈବେଦ୍ୟ କେବେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତ କରି ମେଳା ଦିଅ, ସକଳ ପାପୁ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ଯେ କଲା କଭିଆଣ, ବୃକ୍ଷ ମୂଳରେ ମେଳା ଦେଇ ସଜାଇ ରଖିଲା ଗଞ୍ଜାଇ। ଦୀପ ଜଳନେ ନାହିଁ ବତି, ବିଚାରେ ସେହି ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିରି ତୋର। ତା ଶୁଣି ବ୍ରାହ୍ମଣ କହଇ, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେହି ଏ ରୂପେ କୁଟୁମ୍ବ ପୋଷଇ। ଅନ୍ନ ବସ୍ତ୍ରରେ ମୁହିଁ ଦୁଃଖୀ, ଗାମୁଛା ମାଗିଣ କରିଛି। ଦ୍ୱିଜ ଜ୍ୱଳନେ ବତି ନାହିଁ, ବିଚାରେ ଦ୍ୱିଜ ବରତହିଁ। ଗାଇକି ମୋର ଚୋର ନେଲା, ଗାମୁଛା ପୁଣି ବତି ହେଲା। କୁଟୁମ୍ବ ଉପବାସ ରହି ମୋତେ ଯେ ଥିବେ ବାଟ ଚାହିଁ। କି ବୁଦ୍ଧି କରିବଇ ମୁହିଁ, ବସିଣ ମନେ ସେ ଭାବଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର। ଗାଈ ବାଛୁରୀ ମିଳିବେ, କୁଟୁମ୍ବ ସବୁ ସୁସ୍ଥେ ଥିବେ। ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଯୋଡ଼ି କର, ଯେବେ ଭାଗ୍ୟ ହେବ ମୋର। ଦେବୀ ଯେ ପାଞ୍ଚ ମେଳା ମୋହି, ଏକଥା ମୋର ସତ୍ୟ ହୋଇ।
ସେ ବଟ ବୃକ୍ଷ ମୂଳେ ରହି ପ୍ରଭୁଙ୍କ ମେଳା ସେ ଦିଅଇ।
ମେଳା ଦେଇଣ ଦ୍ୱିଜବର ଆନନ୍ଦେ ଯୋଡ଼ିଣ ବେନିକର। ଖଣ୍ଡେ ଦୂରକୁ ଘୁଞ୍ଚିଗଲା, ସାଷ୍ଟାଙ୍ଗେ ଦଣ୍ଡବତ ହେଲା। ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଏମନ୍ତ ଖଣ୍ଡେ ଦୂର ଯାଇ ପଥରେ ଦେଖିଲା ଗାଈ। ବ୍ରାହ୍ମଣ ମନେ ବିଚାରିଲା, ମୋତେ ତ୍ରିନାଥ ଦୟା କଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୁହରେ ମିଳିଲା ଯାଇ। ଦେଖିଲା ସର୍ବଗୃହମାନ ଧନ ସମ୍ପଦେ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ସକଳ ଲୋକଙ୍କୁ ଡକାଇ ଏ ରୂପେ ମେଳା ବିଧି ଦେଇ, ସେ ରାଜ୍ୟେ ଯେତେ ଲୋକ ଥିଲେ କୋଟିଏ ସମ୍ପଦ ପାଇଲେ। ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପତ୍ତି ପାଇଲେ। ଧନ ହୋଇଲା ଅପ୍ରମିତ, ଚତୁର ବର୍ଗ ଯେ ପ୍ରପାତ। ସେ ରାଜ୍ୟେ ଯେତେ ସୌଦାଗର ନୋହିଲା ତାଙ୍କ କାରବାର। ସମସ୍ତେ ଚଳ ପ୍ରକ୍ଷ ହୋଇ ଧାର କରଜ କଲେ ନାହିଁ। ବୁଲାଇ ଜୀବିକା ତାଙ୍କର ଗୁହାରି କଲେ ରାଜଦ୍ୱାର। ରାଜା ବୋଇଲେ ସୌଦାଗର, କିମ୍ପା ଅଇଲ ଆମ୍ଭପୁର? ଶୁଣି ବୋଲଇ ମହାଜନ, ଆମ୍ଭ ଗୁହାରି କହୁ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ, ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ମଧ୍ୟରେ ସେ ଥାଇ ତ୍ରିନାଥ ନାମେ ମେଳା ଦେଇ। ତ୍ରିନାଥ ବୋଲି ସେ ଠାକୁର, ତାଙ୍କୁ ପୂଜିଲା ଦ୍ୱିଜବର। ସକଳ ସମ୍ପଦ ଆବର ଲଭିଲା ସେହି ଦ୍ୱିଜବର। ସେ ନଗ୍ରେ ଯେତେ ଜନ୍ମିଥିଲେ ତ୍ରିନାଥ ପୂଜା ସର୍ବେ କଲେ। ଅନ୍ଧ ବଧିର ଲୋକ ଯେତେ ମୁକତି ହୋଇଲେ ସମସ୍ତେ। ପୂର୍ଣ୍ଣ ହୋଇଲା ଧନ ଧାନ୍ୟ ଯେ ସନ କୁବେର ସମାନ। ବେପାର ବୁଢ଼ିଲା ଆମର, କି ରୂପେ ହେବ କାରବାର? ଏକଥା ଶୁଣିନ ନୃପତି ହୋଇଲା ବଡ଼ କୋପମୂର୍ତ୍ତି। ସକଳ ପରଜା ଡକାଇ ବୋଇଲା ରାଜା ରୋଷ ହୋଇ, ତ୍ରିନାଥ ବୋଲିକି ଠାକୁର, ତାହାକୁ ତୁମ୍ଭେ ପୂଜା କର। ସେ ପୂଜା ଯେ ଜନ କରିବ, 50 ଟଙ୍କା ସେହୁ ଦେବ। 6 ମାସ କଇଦି ସେ ଖଟିବ, ନୋହିଲେ ଶୂଳିରେ ସେ ପାଇବ। ଏମନ୍ତ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ ଏକଥା ଜାଣିଲେ, ରାଜାକୁ ଦଣ୍ଡ ଯେ ବିହିଲେ। ରାଜାଙ୍କ ବଡ଼ ପୁଅ ଜାଣ, ତାହାର ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁଅ ମଲା। ରାଜାର ନଗରେ ଚହଳ, ଶୁଭଇ ମୁଖ ରାବଗୋଳ। ଜନ ପରଜା ଯେତେ ଥିଲେ ଶୁଣିନ ସମସ୍ତେ ଧାଇଁଲେ। କେ ବୋଇଲେ ଦୈତ୍ୟ ଏ କୃତ, କେ ବୋଲେ ମଲା ରାଜସୁତ। ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ କୋଡ଼ି ହୋଇ। ଶୁଣିନ ପାତ୍ର ମନ୍ତ୍ରୀଗଣ ସମସ୍ତେ କରନ୍ତି ରୋଦନ। ତଦନ୍ତେ ରୋଦନ ସାରିଣ ଡକାଇ ସବୁ ବନ୍ଧୁଗଣ। ପୁତ୍ରକୁ ଶ୍ମଶାନକୁ ନେଲେ, ଦାହା କରିବା ବିଚାରିଲେ। ସୁବର୍ଣ୍ଣ ଭଦ୍ରା ନଦୀ ତଟେ ଘେନି ଚଳିଲେ ରାଜଥାଟେ।
ପୁତ୍ରକୁ ରଖିଣ ସେଠାରେ କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ ବିଚାରି ଆପଣାର ଚିତ, ବଞ୍ଚାଇ ଦେବା ରାଜା ସୁତ, ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶେଣ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜଥାଟ, କିମ୍ବା ବସିଛ ରାଜଘାଟ, ସକଳ ଲୋକେ ମେଳ ହୋଇ ଏଠାରେ ବସିଛ କିମ୍ପାଇ? ଏ ପିଲା ଶୋଇଛି କିମ୍ପାଇ, ଏହାର ହୃଦୟ ଜ୍ଞାନ ନାହିଁ। ଏ କଥା ଶୁଣିଲେ ସମସ୍ତେ କହନ୍ତି ତ୍ରିନାଥ ଅଗ୍ରତେ, କିସ କହିବୁ ଦ୍ୱିଜବର, ମଲା ଯେ ରାଜାର କୁମର। କି ଦୋଷ କଲା ନରସାଇଁ, ତା ପୁତ୍ର ମଲା ସେ କିମ୍ପାଇ? ତ୍ରିନାଥ ବୋଲନ୍ତି ଉତ୍ତର, ମରି ନାହିଁ ରାଜକୁମର, ତ୍ରିନାଥ ଅପରାଧୀ ସେହି, ସେଥି ଯୋଗୁ ମୃତ୍ୟୁ ହୋଇ। ଏବେ ହୋ ଚିନ୍ତ ତ୍ରୟନାଥ, ଉଠି ବସିବ ତାର ସୁତ। ମେଳା ଯେ ମାନୁ ନୃପବର, ତେବେ ବଞ୍ଚିବ ତା କୁମର। ଏତେ କହିଣ ପ୍ରଭୁ ତହିଁ ଶୂନ୍ୟରୁ ଗଲେ ଉଭା ହୋଇ। ତ୍ରିନାଥ ନାମ ସପ୍ତବାର କହିଲେ ପୁତ୍ରର କର୍ଣ୍ଣର। ମାନିଲା ସେହି ପାଞ୍ଚ ମେଳା, ଉଠି ବସିଲା ରାଜବଳା। ତ୍ରିନାଥ ନାମ ପୁଣ ପୁଣ ସର୍ବେ କରନ୍ତି ଉଚ୍ଚାରଣ। ଦେଖିଣ ହୋଇଲେ ଆନନ୍ଦ, ମୁଖ ତା ପୂର୍ଣ୍ଣମାର ଚାନ୍ଦ। ଶୁଭଇ ମୁଖ ରାବ ଗୋଳ, ଯେ ଶଣେ ସମୁଦ୍ରର କୋଳ। ଏ କାଳେ ଏକ ସୌଦାଗର ନାବ ଘେଣିନ ଦରିଆର, ନାବ ଘେଣିନ ଯାଉଥିଲା, ସୋନଭଦ୍ରା କୂଳେ ମିଳିଲା। ନାବକୁ କୂଳରେ ଖଟାଇ ସେ ସ୍ଥାନେ ମିଳିଲାକ ଯାଇ। ବୋଲଇ ଶୁଣ ସର୍ବଜନ, ତ୍ରିନାଥ ବୋଲି କିସ ନାମ? ଏହା ଯେ ବୋଲୁଛ ମୁଖରେ, ଶୁଣିବା ଶ୍ରଦ୍ଧା ମୋ ଚିତ୍ତରେ। ତା ଶୁଣି ରାଜା ଲୋକେ କହି, ଶୁଣ ହେ ମହାଜନ ଭାଇ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ନାମେ ସେ ଠାକୁର। ତାକୁ ଅମାନ୍ୟ ରାଜା କଲା, ତହିଁର ଫଳ ସେ ପାଇଲା। ରାଜାର ବଡ଼ ପୁତ୍ର ଜାଣ, ତାହାର ହୋଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବନି। ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ। ଆମେ ମାନିଲୁ ପାଞ୍ଚ ମେଳା, ଉଠି ବସିଲା ରାଜବଳା। ତା ଶୁଣି ଧନୀର କୁମର ଆନନ୍ଦ ହୋଇଲା ମନର। ଏମନ୍ତ ପ୍ରଭୁ କାହିଁ ଗଲେ, ମୃତ ବାଳକ ବଞ୍ଚାଇଲେ। ସାତ ନୌକା ଏ ଯେ ମୋର ଲାଗିଛି ନଦୀର କୂଳର, ଶୁଭରେ ଫେରିଣ ଆସିବ ଗୃହକୁ ଗମନ କରିବି। କିଛି ଅନିଷ୍ଟ ନ ଦେଖିବି, ପ୍ରଭୁଙ୍କୁ ପାଞ୍ଚ ମେଳା ଦେବି। ଏମନ୍ତ କାମନା ସେ କଲା, ନାବ ଚଳାଇ ବେଗେ ଗଲା। ବିଦେଶେ ରହି ମହାଜନ ଲାଭ ପାହିଲା ବହୁଧନ। ପ୍ରବେଶୀ ନିଜ ରାଜ୍ୟେ ଯାଇ ନାବ କୂଳରୁ ଖଟାଇ, ମାଝି ମାଇଦା ଯେତେ ଥିଲେ ଗୃହକୁ ଧନ ବୋହି ନେଲେ। ଧନ ରଖିଣ ଭଣ୍ଡାରରେ, ଆନନ୍ଦ ହେଲା ସୌଦାଗର। ଧନ ଦେଖିଣ ଭୋଳ ହେଲା, ପ୍ରଭୁଙ୍କ ମେଳା ପାଶୋରିଲା। ତା ଜାଣି ପ୍ରଭୁ କୋପ କଲେ, ଧନୀକି ଦଣ୍ଡ ବିହିଲେ। ଅର୍ଦ୍ଧେକ ମାଲ ନେଇଥିଲା, ଅର୍ଦ୍ଧେକ ଜଳରେ ବୁଡ଼ିଲା। ମାଝି ମାଲଜା ଯେତେ ଥିଲେ ସମସ୍ତେ ଜଳରେ ବୁଡ଼ିଲେ। ତା ଦେଖି ଧନୀର କୁମର ଅଜ୍ଞାନେ ଲୋଟଇ ଭୂମିର। ସଚେତ ହୋଇ ପୁଣ ପୁଣ କାନ୍ଦେ ବିଧାତା ସୁମରିଣ। ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ, ଶୁଣ ଧନୀ ସୁତ, ତୁ ଯେ ନଦେଲୁ ଆମ୍ଭ ମେଳା, ସେ ଯୋଗୁ ବୁଡ଼ିଲା ତୋ ଭେଳା। ଯେବେ ତୁ ପାଞ୍ଚ ମେଳା ଦେବୁ, ତେବେ ତୁ ତୋ ଭେଳା ପାଇବୁ। ଏମନ୍ତ ଶୁଣି ସୌଦାଗର ବିଚାରେ ଆପଣା ମନର, ପୂର୍ବେ କାମନା କରିଥିଲି, ପ୍ରଭୁଙ୍କ ମେଳା ପାଶୋରିଲି। ସକଳ କର୍ମ କରି ଦୂର ପୂଜିଲେ ତ୍ରିନାଥ ପୟର। ଏମନ୍ତ କାମନା ସେ କଲେ, ମେଳାର ବିଧି ଭିଆଇଲେ। ସକଳ ଲୋକଙ୍କୁ ଅଣାଇ ପ୍ରଭୁଙ୍କ ମେଳା ସେ ଭିଆଇ। ମେଳା ଦେଇଣ ସୌଦାଗର ଆନନ୍ଦେ ଯୋଡ଼ିବେନି କର। ନାବ ଜଳରେ ବୁଡ଼ିଥିଲା, ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଯେ ଆନନ୍ଦ, ମୁଖତା ପୂର୍ଣ୍ଣମାର ଚାନ୍ଦ। ମାଝି ମାଲଜା ଯେତେ ଥିଲେ ଗୃହକୁ ଧନ ବୋହି ନେଲେ। ଏମନ୍ତ ଧନୀର କୁମର ମିଳିଲା ଆପଣା ମନ୍ଦିର। ସେଦିନ ଧନୀର କୁମର ଡକାଇ ବନ୍ଧୁ ସହୋଦର, ପାନ ଗୁଆ ଗଞ୍ଜାଇ ଦେଇ ଧନୀର ଧନୀ ସକଳ କଲା ଠୁଳ। ପାନ ଗୁଆ ଗଞ୍ଜାଇ ତେଲ ଧନୀ ସକଳ କଲା ଠୁଳ। ଏମନ୍ତେ ମେଳା ବିଧି ଦେଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ରାଜ୍ୟରେ ଦେଲାକ ଘୋଷଣା, ଦେଖି ଅଇଲେ ସର୍ବଜନ। ଏମନ୍ତେ ଜଣେ ଅନ୍ଧ ତହିଁ ଡାକଇ, ଆହେ ଭାଇ ଭାଇ, ତୁମ୍ଭେ କେ କିସ ତୁମ୍ଭ ନାମ, କେଣିକି କରୁଛ ଗମନ?
ଏମନ୍ତେ ଅନ୍ଧର ବଚନେ ହସି ବୋଲନ୍ତି ସର୍ବଜନେ, ଆମ୍ଭେ ଯାଉଛୁ ସର୍ବଜନେ ତ୍ରିନାଥମେଳା ଦର୍ଶନେ। ତା ଶୁଣି ସେ ଅନ୍ଧ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ, ତୁମେ ତ ଦେଖିବ ଚକ୍ଷୁର, ମୁଁ ପାପୀ ଦେଖିବି କାହିଁର? ସର୍ବେ କହନ୍ତି ଅନ୍ଧ ଶୁଣ, ଚିନ୍ତ ତୁ ତ୍ରିନାଥ ଚରଣ, ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ପୂଜା ପ୍ରଭୁଙ୍କର। ଏହା କହିଣ ଚଳିଗଲେ, ତ୍ରିନାଥ ପୂଜାରେ ମିଳିଲେ। ଅନ୍ଧ ଯେ ବସିଣ ବାଟରେ, ତ୍ରିନାଥ ଜପଇ ମନରେ। ଏମନ୍ତେ ଅନ୍ଧ ଜପୁଥିଲା, କିଞ୍ଚିତ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକ ଗଲା ଚଳି। ଏମନ୍ତେ ଏକ ଛୋଟା ତହିଁ ବାଟରେ ବସିଣ ଅଛଇ। ସେଠାରେ ଅନ୍ଧ ଯେ ମିଳିଲା, ଛୋଟା ଦେଖିଣ ପଚାରିଲା, ସ୍ୱଭାବେ ଅନ୍ଧ ଅଟୁ ତୁହି, କାହିଁକି ଯାଉ କଷ୍ଟ ପାଇ? ଅନ୍ଧ ବୋଲଇ ଶୁଣ ଭାଇ, ମେଳା ଦେଖିଣ ଯିବି ମୁହିଁ। ଛୋଟା ବୋଲଇ ଶୁଣ ଭାଇ, ମୋତେ ପ୍ରଭୁଙ୍କ ଦୟା ନାହିଁ, ହସ୍ତ ପାଦ ଯେ ନାହିଁ ମୋର, ଚାଲିବି କେବଳ ପ୍ରକାର। ପ୍ରାୟ ଯେ ତୋହର ଅଛଇ, ଅଣ୍ଡାଳି ଚାଲିଯିବୁ ତୁହି। ଅନ୍ଧ ବୋଲଇ ଶୁଣ ଭାଇ, ତ୍ରିନାଥ ନାମ ଜପ ତୁହି, ଭଲ ହୋଇବ ଗୋଡ଼ ହାତ, ଏକ୍ଷଣି ହୋଇବା ଯିବା ସାଥ। ସ୍ୱଭାବେ ଅନ୍ଧ ଥିଲି ମୋହି, କିଛି ଯେ ଦିଶୁଥିଲା ନାହିଁ, ଜପିଲି ତ୍ରିନାଥଙ୍କ ନାମ, କିଞ୍ଚିତେ ଦୃଶ୍ୟ ହେଲା ଜାଣ। ଏହେତୁ ଚିନ୍ତ ତୁ ତ୍ରିନାଥ, ଖଣ୍ଡିବେ ତୋହରି ଦୁରିତ। ତ୍ରିନାଥ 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 ଛୋଟା ଭାବଇ ହୃଦୟଗତ। ଛୋଟା ବୋଲଇ ଅନ୍ଧ ଭାଇ, କଥାଏ କହି ବହି ମୁଇଁ, ଗୋଡ଼ ଯେ ଅଛଇ ତୋହର, ମୁଁ ପାପି ଚାଲିବି କାହିଁର? ମୋତେ ଚୁ ବସାଅ କାନ୍ଧର, ଅଣ୍ଡାଳି ଚାଲ ଧୀର ଧୀର, ମୁଁ ଯେ କଢ଼ାଇ ନେବି ପଥ, ନିଶ୍ଚୟ ଚାଲ ହେ ସଙ୍ଗାତ। ଥୋକାଏ ପଥ ତହୁଁ ଯାଇ ବସିଲେ ବାଟେ ଶ୍ରମ ପାଇ। ଅନ୍ଧ ବୋଲଇ ହେ ସଙ୍ଗାତେ, ସବୁ ତ ଦିଶିଲାଣି ମୋତେ। ଛୋଟା ବୋଲଇ ଆରେ ଭାଇ, ଏବେ ତ ଚାଲିଯିବି ମୁହିଁ। ଅନ୍ଧ ଛୋଟା ଯେ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଏମନ୍ତେ ଏକ ସେ ବୈଷ୍ଣବ ନିତ୍ୟ ଆସଇ ମେଳା ଠାବ। ମେଳା ନ ସରୁ ସେହି ଯାଇ ଆପଣା ଗୃହରେ ମିଳଇ। ଏମନ୍ତେ କଲେ ପ୍ରତିଦିନ, ମେଳା ନ ସରୁ ଯାଏ ପୁଣ। ସକଳେ ମେଳା ପୂଜା କରି ନିଜ ମନ୍ଦିରେ ଯାନ୍ତି ଚଳି। ସମସ୍ତେ ବିଚାର କରନ୍ତି, ବୈଷ୍ଣବ କିମ୍ପା ଆଗେ ଯାନ୍ତି। ଏହାକୁ ଆଜ ଏ ମେଳାର ବସାଇ ନ ଦେବା ସବାର। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ଯାଉ ତୁହି, ମେଳାକୁ ତୋତେ ମନା ନାହିଁ। ମେଳା ନ ସରୁ ନ ଯିବଇ, ଏକଥା ସତ୍ୟ ମୋ ଅଟଇ। ଯେବେ ଆସିବ ଗୁରୁ ମୋର, ତେବେ ନ ଯିବ ପୁନର୍ବାର। ଦଇବେ ଗୁରୁ ସେଦିନର ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରିଲେ ବୈଷ୍ଣବ ମାତାକୁ। ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳାଠାର। ସାଧୁ ଯେ ବୋଲୁଛନ୍ତି ତହିଁ, କେବଳ ମେଳା ସେ ଅଟଇ। ପାନ ସୁପାରି ଯେ ଗଞ୍ଜାଇ, ମାଲପା ଦୀପ ତହିଁ ଥୋଇ। କେବଳ ସମର୍ପଣ ହୋଇ ତାହାଙ୍କୁ ନିଜ ପୂଜା ଏହି। ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥମେଳାରେ ମିଳିଲେ। ଦେଖନ୍ତି ସର୍ବ ଲୋକମାନେ, ପୂଜନ୍ତି ତ୍ରିନାଥ ଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ ଗାଳି ତାଙ୍କୁ ଦେଲେ। ମେଳା ଆସ୍ଥାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫୋପଡ଼ାଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାକୁ ଦେଇ ଶିଷ୍ୟକୁ ସଙ୍ଗତରେ ନେଇ ସେଠାରୁ ସାଧୁ ଚଳିଗଲେ। ଥୋକାଏ ପଥ ବହି ଯାଆନ୍ତେ, ମେଘ ଯେ ବରସିଲା ପଥେ। ଘୋର ଅନ୍ଧକାର ହୋଇଲା, ଚାଲିବା ପଥ ନ ଦିଶିଲା। ପବନ ବହେ 49, ନ ଦିଶେ ଗ୍ରାମ ନଗର ଦେଶ। ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ। ଗୁରୁ ଶିଷ୍ୟ ଯେ ଜୁହେ ତହି, ବହୁତ ଅବସ୍ଥା ଯେ ପାଇ। ନ ପାଇ ବୈଷ୍ଣବ ଘରେ ବଣା ହୋଇଲେ ସେ ବାଟରେ। ବୈଷ୍ଣବ ଘର ନ ଯାଇଣ ସାଧୁର ଘରେ ପହଞ୍ଚିଣ। ଚାହିଁଲେ ସାଧୁର ମନ୍ଦିରେ, ତା ମାତା କାନ୍ଦୁଛି ଦୁଆରେ। ସାଧୁ ଯେ ହୋଇ ଆଚର୍ବିତ, ମରିଛି ତାର ଯେ ଭାର୍ଯ୍ୟା ସୁତ। ତହୁଁ ସେ ମୂର୍ଚ୍ଛାଗତ ହେଲେ, ବୈଷ୍ଣବ ତୋଳିଣ ଧଇଲେ। ସଚେତ କରିଣ ବସାଇ, ମୁଖେ ଛିଞ୍ଚିଲେ ଜଳ ନେଇ। ବୈଷ୍ଣବ ବୋଲଇ ଗୋସାଇଁ, ତ୍ରିନାଥ ଦୋହି ଅଟୁ ତୁହି। ତ୍ରିନାଥମେଳା ତୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ।
ଏବେ ତୁ ଏକ ଚିତ୍ତ ହୋଇ ତ୍ରିନାଥ ପୂଜା ଦିଅ ତୁହି, ବଞ୍ଚିବେ ତୋର ଭାର୍ଯ୍ୟା ସୁତ ସୁପତ୍ନୀ ଆଦି ହି ସମସ୍ତ। ବୈଷ୍ଣବ ମୁଖ ଏହା ଶୁଣି ମାନିଲା ପାଞ୍ଚ ମେଳା ପୁଣି। ଉଠି ବସିଲା ତାର ସୁତ ସୁପତ୍ନୀ ଆଦି ହି ସମସ୍ତ। ସାଧୁ ଯେ ମନେ ବିଚାରଇ, ଅପରାଧ ମୁହିଁ କରିଛଇ।
ତ୍ରିନାଥ ମେଳା ମୁଁ ଭାଙ୍ଗିଲି, ତହିଁର ଫଳ ମୁଁ ପାଇଲି। ମୁଁ ମୂଳ ଅଧର୍ମ ପାମର, ମହିମା ନ ଜାଣେ ପ୍ରଭୁର। ମେଳାର ଯେତେ ବିଧିମାନ ସମସ୍ତ କଲାକ ଭିଆଣ। ଆନନ୍ଦେ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା। ମାଲପା ଜଳି ନ ସରିଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ ହେଲା। ପାନ ସୁପାରି ଯେ ଗଞ୍ଜାଇ, ସମସ୍ତେ ବାଣ୍ଟିଣ ଯେ ଖାଇ। ଏ ଗୀତ ଯେ ଜଣ ଶୁଣିବେ, ଅକ୍ଷ କୁଷ୍ଠରୁ ମୁକ୍ତ ହେବେ। ପୁରୁଷ ଜନ ଯେ ଶୁଣିବେ, ଅନ୍ନ ବସ୍ତ୍ରରେ ସୁଖୀ ହେବେ। ଅପୁତ୍ର ସ୍ତ୍ରୀ ପୁତ୍ର ପାଆନ୍ତି, ସର୍ଜାରେ ଯେବେ ସେ ଶୁଣନ୍ତି। ହାସ୍ୟ ଯେ ଏହାକୁ କରିବେ, ଅନ୍ଧ ବଧିର ସେ ହୋଇବେ। ପୂଜାକୁ ତାର ଦ୍ରବ୍ୟମାନ ଆଣି କରିବ ସମର୍ପଣ। ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ସମର୍ପଣ। ତିନିକୁ ତିନି ଠାବ କରି ଅଗ୍ରେ ପୂଜିବ ନରହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ ପୁଣି। ନୈବେଦ୍ୟ ସମର୍ପଣ ଦେବ, ଯେ ଯାହା ଶୁଭ ମନାସିବ। ତାମ୍ବୁଳ ତିନି ଭାଗ କରି ଆଗେ ରଖିବ ଯତ୍ନ କରି। ଆସ୍ଥାନ ତହିଁର ଉପରେ, ଗଣେଶ ରହିବେ ବାମରେ। ତିନି ବତୀ ଯେ ଲଗାଇବ, ଆସ ହେ ତ୍ରିନାଥ ବୋଲିବ। ସବୁ ଯେ ଅର୍ପଣ କରିବ, ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ ଏକ ମନେ ବସି କଥା ଶୁଣିବ ହୋଇ ତୋଷି। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ। ଇତି ଶ୍ରୀ ତ୍ରିନାଥମେଳା ସମ୍ପୂର୍ଣ୍ଣ। ଫ୍ରେଣ୍ଡସ୍, ଯଦି ଆପଣମାନେ ତ୍ରିନାଥମେଳାର ପ୍ରଥମ ଭାଗ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ସେହି ଲିଙ୍କରେ କ୍ଲିକ୍ କରି ଆପଣ ତ୍ରିନାଥମେଳାର ପ୍ରଥମ ଭାଗ ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।